ଶ୍ରୀକାକୁଲମ ଜିଲ୍ଲାର ସୋମପେଟା ମଣ୍ଡଳର ବାରୁଭା ଜାତୀୟ ରାଜପଥରେ ଏକ ଗୁରୁତର ସଡକ ଦୁର୍ଘଟଣା ଘଟିଛି। ଦୁଇଚକିଆ ଯାନକୁ ଏଡ଼ାଇବାକୁ ଚେଷ୍ଟା କରୁଥିବା ଏକ ଲରି ନିୟନ୍ତ୍ରଣ ହରାଇ ଡିଭାଇଡରରେ ଧକ୍କା ଦେଇଥିଲା ଏବଂ ବିପରୀତ ଦିଗରୁ ଆସୁଥିବା ଏକ କାରକୁ ଧକ୍କା ଦେଇଥିଲା। କାରରେ 5 ଜଣ ଯାତ୍ରା କରୁଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। 4 ଜଣଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କ ମଧ୍ୟରୁ ଜଣେ କୋମାକୁ ଚାଲିଯାଇଥିଲେ, ଯେତେବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିଲା। ମୃତକଙ୍କ ମଧ୍ୟରେ ଜଣେ ମହିଳା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଜଣେ 10 ବର୍ଷର ଝିଅ ଏବଂ ଗୋଟିଏ 6 ମାସର ଶିଶୁର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଆଉ ଜଣେ 10 ବର୍ଷର ଝିଅ କୋମାକୁ ଚାଲିଯାଇଥିଲା, ଯେତେବେଳେ ଡ୍ରାଇଭର ଗୁରୁତର ଥିଲା। ଦୁର୍ଘଟଣାର ଗୋଟିଏ ଘଣ୍ଟା ପରେ ପୋଲିସ ଏବଂ 108 କର୍ମଚାରୀ ଦୁର୍ଘଟଣାର ସମାଧାନ କରିନଥିଲେ ବୋଲି ସ୍ଥାନୀୟ ଲୋକମାନେ ଚିନ୍ତିତ। ଦୁର୍ଘଟଣାଗ୍ରସ୍ତ ପରିବାରର ସଦସ୍ୟ ଅଭିତା ବିଶାଖାପାଟଣାରେ ଭାରତୀୟ ସେନାରେ ସହକାରୀ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ବାହୁଡ଼ା ଅଞ୍ଚଳରୁ ଫେରୁଥିବା ସମୟରେ ବାରୁଆ ନିକଟରେ ଦୁର୍ଘଟଣା ଘଟିଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର,